ନେ ବାବା, ପିଇଦେ, ନେ।
ନା, ମୁଁ ପିଇବିନି, ପିଇବିନି, ପିଇବିନି।
ମୁନା, ମୋ କଥା ଶୁଣୁ। ମୋ ସୁନାଟା ପରା, ମୋ କଥା ଟିକେ ମାନେ। ଦେଖ ବାବା, ଖାଲି ପେଟରେ ସ୍କୁଲକୁ ଗଲେ ଦେହ ଖରାପ ହବ। ମୋ ସୁନାଟା ପରା, ନେ ପିଇଦେ। ମୋ ବାବାଟା ବା, ନେ ପିଇଦେ।
ନା, ନା, ନା।
ମୁନା, ତୁ ଏ କଣ କଲୁ? ଖାଇବା ଜିନିଷକୁ ତୁ ଫୋପାଡ଼ି ଦେଲୁ। ବଦମାସ ପିଲା, ଆଜି ତତେ ବାଡ଼େଇ ବାଡ଼େଇ ମୁଁ ମାରିଦେବି। କାହିଁକି ଫୋପାଡ଼ିଲୁ?
ମୁଁ ତୋ ଗୋଡ଼ ଧରୁଛି, ତୁ ମତେ ମୋ ମା
ମୁନା,
ସତ କହୁଛି ଲୋ ବୋଉ, ଏ ପରଘର ଅଇଁଠା ତୋରାଣି ମୁଁ ଆଉ କେତେ ପିଇବି ଲୋ ବୋଉ?
କଣ କହିଲୁ? ମୁଁ ତତେ ଅଇଁଠା ତୋରାଣି ପିଇବାକୁ ଦଉଛି?
ନୁହେଁ ତ ଆଉ କଣ? 3 ଦିନ ହେଲା ତ ଘରେ ରୋଷେଇ ହେଇନି, ଘରେ ତୋରାଣି କୋଉଠୁ ଆସିଲା? ମୁଁ ପରା ମୋ ନିଜ ଆଖିରେ ଦେଖିଛି, ସେ ପଡ଼ିଶା ଘର ଜେଜେମା ବଳଦ କୁଣ୍ଡକୁ ଢାଳିବାକୁ ନଉଥିବା ତୋରାଣି ତୁ ପରା ମାଗି ଆଣିଲୁ, ଆଉ ସେଥିରେ ଲୁଣ ପକେଇ ତୁ ମତେ ପିଇବାକୁ ଦଉଛୁ।
ମୁନା।
ହଁ ଲୋ ବୋଉ, ତୁ ପରା କହୁ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ସରଲ ପାଣି ଦେଉଥିଲା ବେଳେ ସେ ପରା ଥୁ ଥୁ କରି ଫିଙ୍ଗି ଦେଉଥିଲେ। ହେଲେ ମୁଁ ଏ ସାମାନ୍ୟ ଆମ୍ବିଳା ତୋରାଣି ଫିଙ୍ଗିଦେଲି ବୋଲି ତୁ ମତେ ମାରିଲୁ।
ଆରେ ଏ ପାଗଳା, ସିଏ ଥିଲେ ଗୋପର ରାଣୀ, ହେଲେ ତୋ ମା ପରା ଗୋଟେ ଭିକାରୁଣୀ ରେ ମୁନା।
ତମେ ଭିକାରୁଣୀ ନୁହଁ, ତମେ ଗୋଟେ ଅଲକ୍ଷଣୀ, ତମେ ଗୋଟେ ରାକ୍ଷସଣୀ, ତମେ ଗୋଟେ ବିଲକ୍ଷିଆ ଡାହାଣୀ।
ଏଇ, ତମେ?
ହେ ଶାନ୍ତି, ତମେ ପରା ମା, ପିଲାମାନଙ୍କ ପାଇଁ ମା ଛାତିରୁ ଅମୃତ ଝରିବା ବଦଳରେ ତମ ଛାତିରୁ ବିଷ ଗୁଡାକ ଝରୁଛି କେମିତି? ନିଜେ ଉପାସରେ ରହି, ନିଜେ ଉପାସରେ ରହି ଟିକି ଚଢ଼େଇଟା ତା ଟିକି କଣ୍ଠରେ କେତେ କଷ୍ଟରେ ଆହାର ଯୋଗାଡ଼ କରି ଆଣି ତା ପିଲାମାନଙ୍କୁ ଦେଇଥାଏ। ହେଲେ ତମେ ଆହାର ବଦଳରେ ପାହାର ଦଉଛ କେମିତି?
କଣ କରିଥାନ୍ତି ମୁଁ? କଣ କରିଥାନ୍ତି? 3 ଦିନ ହେଇଗଲା ଘରେ ଚୁଲି ଜଳିନି। ବାପାଙ୍କର ଦେହ ଖରାପ ଯେ ଔଷଧ ଟିକେ ଆଣିବା ପାଇଁ ପଇସା ନାହିଁ। ହେଲେ ତମେ ବି ଘରେ ନାହଁ। ମୁନାର ଏକା ଜିଦ୍, ମତେ ଭାତ ଖାଇବାକୁ ଦେ। କଣ କରିଥାନ୍ତି ମୁଁ? କଣ କରିଥାନ୍ତି? ଭାତ ମୁଁ ତାକୁ କୋଉଠୁ ଆଣି ଦେଇଥାନ୍ତି? ତମେ କୁହ, କଣ କରିଥାନ୍ତି ମୁଁ?
ଆଉ ସେଇଥିପାଇଁ ତମେ ତାକୁ ଗୋରୁ ଗାଈ ବୋଲି
ବାପା,
ବାପା ବାପା ବୋଲି ଦୁଇଟି ପବିତ୍ର ଅକ୍ଷର ଆଜି ଅପବିତ୍ର ହେଇଯାଇଛି ରେ ମା। ତା ନ ହେଇଥିଲେ ମୋର ଏଇ କେଇ ପଦ କଥାରେ ସିଏ କଣ ଆମକୁ ପର କରି ଚାଲି ଯାଇନଥାନ୍ତା? ନିଜେ ଚାଲିଗଲା, ନିଜେ ଆମକୁ।
ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି ବାପା।
ମାରିଦେଲା ବାପା, ସେ ମାରିଦେଲା।
ଆରେ କିଏ?
ଭାଇ ରେଶମା ଭାଉଜକୁ ମାରିଦେଲା। ବାପା, ଭାଇ।
ବେଡି ଉପରେ କୋରଡ଼ା। ଆମେ ମରିଯିବୁ ସାନ୍ତେ, ଆମେ ମରିଯିବୁ।
ଆପଣ ସେମିତି କୁହନ୍ତୁନି ସାର୍, ସେମିତି କୁହନ୍ତୁନି। ଏମିତି କହିଲେ ଆମେ ଫାଶିଯିବୁ ସାର୍। ଆମକୁ ଦୟା କରନ୍ତୁ ସାର୍, ଆମକୁ ଟିକେ ଦୟା କରନ୍ତୁ।
ତାହେଲେ ତାହେଲେ ଶୁଣ, ମୋ କଥାଟା ଶୁଣିଯାଅ। ଶୁଣ, ଯଦି ତମେ ମୋ କଥାଟାକୁ ରଖିବ କହୁଛ, ତମେ ପଞ୍ଚାୟତ ଇଲେକ୍ସନରୁ ଓହରି ଆସ,
କିନ୍ତୁ
ତାହେଲେ ମୁଁ ନାନା ଭାଇଙ୍କ ସାଙ୍ଗରେ କହିକିନା କିଛି ଗୋଟେ ବନ୍ଦୋବସ୍ତ କରିପାରେ।
ତା ମାନେ ଆଜି ତ ରାୟ ଆଉ ଶାରଦା ମହାପାତ୍ରଙ୍କ ଅନୁପସ୍ଥିତିରେ ପଞ୍ଚାୟତ କମିଟି ଯାହା କହିବ ଆମେ କଣ ମାନିବା ପାଇଁ ବାଧ୍ୟ?
ତମକୁ ବି ସାବଧାନ କରିଦଉଛି ସଂସ୍କାର ବାବୁ, ନିଆଁରେ ହାତ ମାରିଲେ ହାତ ପୋଡ଼ିଯିବ ସିନା, କିନ୍ତୁ ନିଆଁର କିଛି କ୍ଷତି ହବନି।
କଣ ହେଇଛି ସାନ୍ତେ?
କଣ ନ ହେଇଛି କଣ ଆଗ? ଏ ତମ ପୁଅ ପରା ନାନା ଭାଇଙ୍କ ଝିଅକୁ ପୁରା ହାକୁଛି, ମାନେ ପୁରା ପ୍ରେମ କରୁଛି।
ନାଇଁ, ମୁଁ ଏ କଥାକୁ ବିଶ୍ୱାସ କରିପାରୁନି ବାପା। ଆପଣ କଣ ଏ କଥାକୁ ବିଶ୍ୱାସ କରିପାରୁଛନ୍ତି? କୁହନ୍ତୁ ବାପା। ବାପା, ନାଇଁ ବାପା, ମୁଁ ଏ କଥାକୁ କେବେ ବିଶ୍ୱାସ କରିପାରୁନି।
ଶୁଣ, ତମର ବିଶ୍ୱାସ କର ନ କର ମୋର କିଛି କଥା ମୋର ଗୋଟେ କଥା ଶୁଣି ରଖ। ଯଦି ତମେ ଏଠି ବଞ୍ଚିବାକୁ ଚାହୁଁଛ, ତାହେଲେ ମୋ ପଞ୍ଚାୟତ ଇଲେକ୍ସନରେ ଏଥର ସରପଞ୍ଚ ପ୍ରାର୍ଥୀ ହଉ। ଯଦି ମୋ କଥାରେ ଯିବ, ତାହେଲେ ତମେ ବଞ୍ଚିବ। ଯଦି ତମେ କଥାଟା ଏପଟ କି ସେପଟ କର, ତାହେଲେ ତମେ ସବୁ ମରିବ।
ନାଇଁ, ନାଇଁ ସାନ୍ତେ, ନାଇଁ ସାନ୍ତେ,
ସାନ୍ତେ, ସଂସ୍କାର।
ବାପା।
ସାନ୍ତେ ଯୋଉ କଥା କହିଗଲେ, ସେ କଥାଟା କଣ ସତ? ଆରେ ମୁଁ କଣ ପଚାରୁଛି, ସେଇଟା କଣ ସତ?
ହଁ ବାପା, ଏ କଥା ସତ।
ବାପା, କଥା ଶୁଣନ୍ତୁ।
ବାପା, ତାକୁ ମାରନ୍ତୁନି ବାପା, ତାକୁ ମାରନ୍ତୁନି, ସେଟା ମରିଯିବ।
ମରିଯାଉ। ଗୋଟାଏ ତ ପଡ଼ିଛି, ଆଉ ଗୋଟେ ଯାଉ। ମଶାଣି ହେଇଯାଉ, ମଶାଣି ହେଇଯାଉ।
ବାପା, ଆପଣ ସେମିତି କୁହନ୍ତୁନି ବାପା। ଆପଣ ଏ କଣ କରୁଛନ୍ତି? ଗୋଟେ ଭେଣ୍ଡିଆ ପୁଅଟାକୁ ଆପଣ ହାତ ଉଠେଇ ମାଡ଼ ମାରୁଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ତାକୁ ବୁଝେଇଦେବି, ବୁଝେଇଦେବି, ମୁଁ ତାଙ୍କୁ ବୁଝେଇ।
ଥାଉ ଭାଉଜ, ଥାଉ। ମୋ ଭଳିଆ ପୁଅ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ଭାଉଜ, କୋଉ ମୁହଁ ନେଇ ମୁଁ ଏ ଘରେ ରହିବି? ଭଲ ହବ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ,
ଆସିବି, ଆସିବି ଭାଉଜ, ସେଇଦିନ ଆସିବି ଯୋଉଦିନ ମୁଁ ମୋ ବାପାଙ୍କର ଅପରେସନ କରିପାରିବି, ମୋ ଭାଇଟିକୁ ମୁଁ ଜେଲରୁ ମୁକୁଳାଇ ପାରିବି, ଆଉ ତୁମମାନଙ୍କ ମୁହଁରେ ହସ ଟୋପେ ଦେଇପାରିବି।
ନାଇଁ ରେ ପାଗଳା, ନାଇଁ। ଆରେ ତୁ ସେମିତି କହନା ରେ ପାଗଳା। ବରଂ ଭଲ ହବ ମୁଁ ଏ
ନାଇଁ ବାପା, ମୁଁ ଆଉ ପାଠ ପଢିବିନି। ମୁଁ କାମ କରିବି, ମୂଲ ଲାଗିବି, ତମ ମାନଙ୍କ ମୁହଁରେ ଆହାର ଦେବି।
ହେ ପାଗଳା, ତୁ ଏମିତି କଣ କହୁଛୁ ରେ? ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତୁ ଛୋଟ ପିଲାଟେ, ତୁ କୁଆଡେ ଯିବୁ, କଣ କରିବୁ? ନାଇଁ ରେ ଧନ, ନାଇଁ, ମୁଁ ତତେ କୁଆଡେ ଛାଡ଼ିବିନି, କୁଆଡେ ଛାଡ଼ିବିନି ମୁଁ ତତେ, ମୁଁ କୁଆଡେ ଛାଡ଼ିବିନି।
ତାହେଲେ ତମେ ମତେ ଟିକେ ବିଷ ଦେଇଦିଅ।
ତୁ ଏମିତି କଣ କହୁଛୁ ରେ ବାବା? ତୁ ଏମିତି କଣ କହୁଛୁ? ନାଇଁ ମୁନା, ନାଇଁ, ତୁ ସେମିତି କହନି, ମୁଁ ସହିପାରିବିନି।
ବାପା, ବୋଉ, ମୋର ଗୋଟେ କଥା ରଖିବ?
ମୁନା,
କହରେ ମୁନା, କହ।
କହରେ ମୁନା, କହ। ଆମେ ତୋର ସବୁ କଥା ରଖିବୁ ରେ ମୁନା, ଆମେ ତୋର ସବୁ କଥା ରଖିବୁ।
ତାହେଲେ ତମେ ମୋ ମୁଣ୍ଡ ଛୁଅ, ଛୁଅ କହୁଛି, ଛୁଅ ପରା। ଏ ଘର ପାଇଁ, ଏ ପରିବାର ପାଇଁ ତମେ ମତେ ଜଗି
ଦିଟା ଏ ସୁରେଖା ନଈରେ ପୁରା ବହିକି ଯିବ।
କାହ୍ନୁ, କାହ୍ନୁ।
ତମେ ଦି ଜଣ କଥା ହଉଥାଅ, ମୁଁ ସେପଟେ ଅଛି।
ଏ କାହ୍ନୁ, ଚାଲ, ଏ ଗାଁ ସାରା ବହୁତ
ନାଇଁ ଲୋ, ମୁଁ ଯାଇପାରିବିନି। ମୋ ଗୋଡ଼ରେ ପୁରା ବେଡ଼ି ପଡ଼ିଯାଇଛି।
କାହ୍ନୁ।
ସାଆନ୍ତେ ପରା ମୋ ହାଡ଼ ଗୋଡ଼ ମାଂସକୁ ସବୁ ଗିଳି ନେଇଛନ୍ତି।
କାହ୍ନୁ।
ନାଇଁ ଲୋ ମୀରା, ତୁ ଯା, ତୋ ଭାଇ ସାଙ୍ଗେ ଯାଇ ସରରେ ସୁଖରେ ସଂସାର କର। ତୁ ଯା ମୀରା, ତୁ ଚାଲି ଯା।
କୋଉଠିକି ଯିବି ମୁଁ? ତୁ କହିଲୁ କାହ୍ନୁ, କାହ୍ନୁ ପାଖରେ ମୀରାର ମନଟା ପରା ବନ୍ଧା ପଡ଼ିଛି।
ନାଇଁ ଲୋ ମୀରା, ଏ କାହ୍ନୁଟା ପରା ଗରିବଟା, ଚାକରଟା ସେ।
ହେଲେ କାହ୍ନୁ, ଏ ମୀରାଟା ପରା ତୋ ପାଦ ତଳେ ଚାକରାଣୀ। ତୁ କହିଲୁ କାହ୍ନୁ, ମତେ ଛାଡ଼ି ତୁ କଣ ବଞ୍ଚି ପାରିବୁ? କହ କାହ୍ନୁ, କହ, ମତେ ଛାଡ଼ି ତୁ କଣ ବଞ୍ଚି ପାରିବୁ?
ନାହିଁ ଲୋ ମୀରା, ତୋତେ ଛାଡ଼ି ମୁଁ କେବେ ବି ବଞ୍ଚି ପାରିବିନି। ଆଉ ତୁ ଚାଲିଯା, ଆଉ ତୋ ଚାଲିବା ବାଟକୁ ମୁଁ ସାରା ଜୀବନ ଅପେକ୍ଷା କରିଥିବି।
କାହ୍ନୁ।
ଆଉ ଗଲାବେଳେ ଏ ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି, ତୋର ଶୁଭ ମନାସିବି। ତୁ ଚାଲିଯା ମୀରା, ତୁ ଚାଲିଯା।
ନାଇଁ କାହ୍ନୁ, ତତେ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଯା ଲୋ ମୀରା, ଆଉ ଗଲାବେଳେ ଏଇ ବଂଶୀଟାକୁ ମୋ ସାଙ୍ଗରେ ନେଇଯା। ଆଉ ଯୋଉଦିନ ଏ କାହ୍ନୁର ମରିବା ଖବରଟା ଶୁଣିବୁ,
ନା କାହ୍ନୁ।
ସେଇଦିନ ଏଇ ବଂଶୀଟାକୁ ତା ଜୁଇରେ ଫିଙ୍ଗି ଦେଇ ଆଖିରୁ ଦିଟା ଲୁହ ଗଡ଼େଇ ଦବୁ।
ନାଇଁ କାହ୍ନୁ, ତୁ ସେମିତି କହନି। ତତେ ଛାଡ଼ି ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି।
ଏ ମୀରା, ତୋତେ ମୋ ରାଣ, ତୋତେ ଏ ବଂଶୀର ରାଣ।
ମୀରା, ମୁଁ ତତେ ସାରା ଗାଁ ଯାକ ଖୋଜୁଛି, ତୁ ଏଠି ଆସି ଏଇ ଚାକର ଜଗା ସହିତ ରାସ କରୁଛୁ।
ଭାଇ।
ଚାଲ ଚାଲ ମୋ ସହିତ।
ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ବେଶୀ ନଖରାମି କରିବୁ ତ ତୋ ତଣ୍ଟି ଚିପି ନଈକୁ ଫୋପାଡ଼ି ଦେବି। ଚାଲ ଚାଲ ମୋ ସହିତ।
ନାଇଁ ଭାଇ, ନାଇଁ ଭାଇ, ନାଇଁ। କାହ୍ନୁକୁ ଜଣେଇ ନ ଛାଡ଼ି ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି।
ଏଇଠି ରହିବୁ?
ହଁ।
ଏଇ ଚାକର ଜଗାକୁ ବାହା ହବୁ?
ହଁ।
କଣ କହିଲୁ?
ତାକୁ ବାହା ହେବି।
ତୁ ଏଇଠି ରହିବୁ?
ହଁ।
ତାକୁ ବାହା ହବୁ?
ହଁ, ତାକୁ ବାହା ହେବି।
ଆମ ନାଁ ବୁଲେଇବୁ, ଆମ ଗାଁ ନାଁ ବୁଲେଇବୁ।
ନାଇଁ ଭାଇ, ମୋ ମୀରାର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର।
କଣ କହିଲୁ? ତୋ ମୀରା? ଶଳା ଛୋଟ ଚାକର, ଯିଏ ପେଟ ଖଣ୍ଡିକ ପାଇଁ ପର ହାତ ଟେକା ତୋରାଣିକୁ ଚାହିଁ ରହିଥାଏ, ସିଏ ପୁଣି ମୋ ଭଉଣୀକୁ ବାହା ହବ?
ପାଇଁ ଭୁଲ କରିଛୁ।
କାହ୍ନୁ।
ତୁ ଯା, ଛାଡ଼ ଭାତ। ଆରେ ଛାଡ଼ କହୁଛି, ଆରେ ଛାଡ଼ କହୁଛି।
ଠକ, ସମସ୍ତେ ଠକ, ସ୍ୱାର୍ଥପର। ଏ ବାପା ମା ଭାଇ ଭଉଣୀ କେହି ନୁହନ୍ତି କାହାର। ସମସ୍ତେ ଜଣେ ଜଣେ ମତଲବୀ। ନିଜର ସ୍ୱାର୍ଥ ପାଇଁ ଆତ୍ମୀୟ ଲୋକଙ୍କ ତଣ୍ଟିରେ ଛୁରୀ ଚଳେଇବାକୁ ପଛାନ୍ତି ନାହିଁ, ପଛାନ୍ତି ନାହିଁ, ପଛାନ୍ତି ନାହିଁ।
ସାନ୍ତେ।
କିଏ ସାନ୍ତେ? ଆରେ ଶାନ୍ତ ଡାକ ଶୁଣିବା ଅଭ୍ୟାସଟା ମୋର ସରିଯାଇଛି ରେ ପୁଅ, ସରିଯାଇଛି। ଆରେ କିଏ ତୁମେ? କଣ ହେଇଛି?
ଚନ୍ଦ୍ରବାବୁ ମୀରାକୁ ସହରକୁ ନେଇ ଚାଲିଗଲେ।
ହେଇଗଲା। ମହାବ୍ରତାପୀ କଂସ ଦେବକୀକୁ ବାହା ଦେଇ ଶାଶୁ ଘରେ ଛାଡ଼ିବ ନା ସେ ନିବୃତ୍ତ ଅନ୍ଧକାର ଗୃହରେ ରଖିବ? ହେଲେ ତମେ କିଏ? ଆରେ ତମ ଘର କୋଉଠି? ତମ ନାଁ କଣ?
ମୋ ନାଁ କାହ୍ନୁ, ଘର ମାଳତୀପୁର। ଆଉ ମୁଁ ନାନା ସାହେବଙ୍କର
ବେଇମାନ, ବିଶ୍ୱାସଘାତକ! ବାହାରି ଯା, ବାହାରି ଯା ମୋ ଘରୁ। ମୁଁ ତୋ ମୁହଁକୁ ଦେଖିବାକୁ ଚାହେଁ ନା। ଆରେ ବାହାରି ଯା। ଆରେ କିଏ ନାନା ବଂଶଧରର ଲୋକମାନେ ଏ ଘରେ ପାଦ ପଡୁଥିଲା, ସେଇଦିନୁ ଏ ଘରଟା ଭସାଣି ହେଇଯାଇଛି, ଭସାଣି ହେଇ।
ନାଇଁ ସାନ୍ତେ, ମୁଁ ଆପଣଙ୍କର କିଛି ଅନିଷ୍ଟ କରିବା ପାଇଁ ଆସିନି।
କୁଆଡ଼େ ଆସିଛୁ? ଆରେ ମୋ ମୀରା ସହିତ ତୋର ସମ୍ପର୍କ କଣ?
ମୁଁ ମୀରାକୁ ଭଲ ପାଏ।
ତୋର ଏତେ ସାହସ! ଆରେ ଗୋଟାଏ ଚାକର ହେଇ ତୁ ଆଦିତ୍ୟ ରାୟ ଝିଅକୁ ଭଲ ପାଉଛୁ? ଆରେ ମୁଁ ଜାଣିନଥିଲି ତୋ ଛାତି ଭିତରେ ଗୋଟେ ବେଇମାନ ମଣିଷ।
ନାଇଁ ସାନ୍ତେ, ନାଇଁ, ମୁଁ ଚାକର ସତ, ମୁଁ ପୁରା ଆପଣଙ୍କ ଅନ୍ନରେ ପ୍ରତିପାଳିତ। ଗୋଟେ ଚାକର ହେଇ କଣ ମାଲିକ ଝିଅକୁ ବାହା ହେଇ ସୁଖର ସଂସାର କରିବା ପାଇଁ ଚେଷ୍ଟା କରିବ? ମୁଁ ଗରିବ ସତ, ନାଇଁ ସାନ୍ତେ, ମୁଁ ମୀରାକୁ ଭଲ ପାଏ ସତ, ହେଲେ ପାପ ନଜରେ ନୁହଁ।
କାହ୍ନୁ!
ମୁଁ ଆପଣଙ୍କ ଗୋଡ଼ ଧରୁଛି ସାନ୍ତେ।
କାହ୍ନୁ, ମୁଁ ବେଇମାନ ନୁହଁ, ମୁଁ ବେଇମାନ ନୁହଁ। ହେ କାହ୍ନୁ, ହେ କାହ୍ନୁ, ତୁ ଜିତିଗଲୁ ରେ କାହ୍ନୁ, ତୁ ଜିତିଗଲୁ। ହେ ଆଦିତ୍ୟ ରାୟ ଦରଦୀ କଥାକୁ ମୁଁ ବୁଝିପାରିଲି। ଆରେ ଚାକର ଗଙ୍ଗା ଜଳ ଠାରୁ ଏତେ ଯେ ପବିତ୍ର, ମୁଁ ଆଜି ଜାଣୁଛି ରେ କାହ୍ନୁ, ମୁଁ ଆଜି ଜାଣୁଛି।
ନାଇଁ ସାନ୍ତେ।
ଛଡ଼ଟାଏ ସିନା କେଇଟା ମୁହୂର୍ତ୍ତକ ମଧ୍ୟରେ ଥରେ କଟାକାଟି କରିଥିବା ବାରିଆ ମୂଷାଟାକୁ ଆରେ ଖାଇ କେତେ ଦୂର ଉଡ଼େଇ ଦେଲା, ଖାଇ କେତେ ଦୂର ଉଡ଼େଇ ଦେଲା। ସୁଖର ସପନଟା ଆଜି ଭାରି ଫଟକା ପରି, ଭାରି ଫଟକା ପରି।
ନାଇଁ ସାନ୍ତେ, ନାଇଁ। ଖଣ୍ଡା ତରୁଆରେ ଖେଳୁଥିବା ଏ ଲୋକଟାର ଆଖିରେ ଆଜି ମୁଁ ପ୍ରଥମ ଥର ପାଇଁ ଲୁହ ଦେଖୁଛି।
ଖାଲୁ।
ନାଇଁ ସାନ୍ତେ, ଏ ସୁରେଖା ନଈଟା ଆମର ସବୁ ସୁଖ ଶାନ୍ତିକୁ ଧୋଇ ନେଲା। ମୁଁ ଆସୁଛି ସାନ୍ତେ, ମୁଁ ଆସୁଛି।
ଖାଲୁ।
ଲଭଲି, ଏ ଶଳା ମତେ ତ କଣ ଭଳ ସଦାବେଳେ କହୁଛି କାଲି ଶଳା ଟେକିବି ଟେକିବି, ଦେଖୁଛି ନା ମୁଁ ଶଳା ହାଗୁଛି। କାଳେ ଲୋକ କହିବେ ଧର ମାଇ କେ ଭିଡ଼େ ହେବେ ବୁଢା କାଳେ ଲୋକମାନେ କହିବେ ଶଳା ହାଗୁ। ସେଇଥି ଯୋଗୁ ତାକୁ ମୁଁ ଗୋଟେ ଶଳା ମୁଁ ତାର ଦରମା ପାଇଲି। ଯେତେବେଳେ ଲଭିଲି ସୁସୁ କରିବାକୁ ସେତେବେଳେ ଦେଖିକି ମୁଁ
ଏ ଶଳା ଲଭଲି ତ କଣ ଏଠି ଶୋଇଛି। ଶଳା ଇଚ୍ଛା ହଉଛି ଟିକେ ମାନେ ଗୋଟେ କିସ୍ ଦବାକୁ। ନା, ଆଗେ ଉଠେଇବା, ତାପରେ ଯାହା କରିବା। ଏଇ ଲଭଲି, ଲଭଲି, ଏ ଲଭଲି।
ପରିସ୍ରା ଗୁଡ଼ା ଖାଲି ପାଣି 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 କରି ବହି ଯାଉଛି।
ଏ ମା, ସତରେ ତମେ ମତେ ଏତେ ଭଲ ପାଅ?
କଣ ଦେଖେଇବି ଲଭଲି?
କଣ?
ତମେ ବିଶ୍ୱାସ କରିପାରିବନି।
କଣ?
କାଲି ଗୋଟେ ସିରିଆଲ ଡାଇଲଗ ମୁଁ ପ୍ରାକ୍ଟିସ କରୁଥାଏ। ପାଖରେ ଶଳା ଗୋଟେ କୁତି ଶୋଇଥାଏ।
କୁତି?
କୁତି ବେ ଶଳା ଗୋଟେ ଅଣ୍ଡିରା କୁକୁର କୁଆଡେ ଆସିଲା। ହଁ। ବେ ତା ଦେହରେ ଘଷି ହେଲା। ବେ ତାଙ୍କ ଭାଷାରେ କଣ କେତେ କଣ କଥା। ବେଶ, ତା ଦେଖିକି ମୋ ଦେହ ପୁରା ଶିରଶିରି ଶିରଶିରି ହେଲା। ମୁଁ ଭାବିଲି ସେତିକି ବେଳେ ଶଳା ମୋ ପାଖରେ ଥାନ୍ତା। ବାପା ଶୋଇଛନ୍ତି, ହବ ନାହିଁ ତାହେଲେ। ଗୋଟେ କାମ କର, ତକିଆ ବେଡସିଟ୍ ଧରି ତମର ସେ ବିଲ ହୁଡ଼ା କଳକୁ ଯାଅ। ସେଇଠି ମୁଁ ଚିପିବି, ତମେ
ଶଳା black money, black money, black money. ଶଳା ବ୍ଲାକ୍ ମନିକୁ କେମିତି ମୁଁ ହ୍ୱାଇଟ୍ କରିବି? ଶଳା ଚାକିରି ମୋର ହେଲା ଏଇଆ। ଶଳା ବୟସ ବଢି ଯାଉଛି, ହେଲେ ଦରମା ବଢୁନି। ନାଇଁ, ଶଳା ଲଭଲିଟା ମୋର ଏତେ ଦିନ ପରେ ପଟେଇଛି, ପଟିଛି ତ ପୁରା ଫୁଲ ଜମରେ ପଟିଛି। କହିଛି ଆସିଲା ବେଳେ ଶାଢୀ ଖଣ୍ଡେ ଆଣିଥିବ, ପୁଣି ରାତିରେ ଆସିବ, କାହିଁକି ନା ସେତେବେଳେ ବାପା ଶୋଇ ପଡୁଛି। ଆସିଛି ଆସିଛି ଯେ ହେଲା କଣ ହଉଛି?
ଇରେ ଶଳା, ସିଆଡ଼େ କଣ ଗୋଟେ ଖସ ଖସ ଶବ୍ଦ ହେଲାଣି। ଇରେ ଶଳା ବୁଢା ଇଆଡ଼େ ଆସୁଛି ନା କଣ ବୋଧେ? ଇଆଡ଼େ ଆସିଲାଣି କି? ମୁଁ ଯା ଦେଖି, ଶଳା ବୁଢା ଯଦି ଆସୁଥିବ ପୁରା ବିଧ୍ୱଂସ ହେଇଯିବ। ମୁଁ ଦେଖିବି। ଶଳା ବୁଢା ବୋଧେ ଇଆଡ଼େ ଆସିଲାଣି, କଣ
ହାତ ମାରୁଛ କି? ଏ ତଳେ ନା ଉପରେ?
ତଳେ।
ମୋ ଗାଲ, ମୋ ଛାତି। ଏ ମଉସା, ଲଭଲି ତା ମାନେ ତମର ଏମିତିକା ଝିଅ। ଛଡ଼େଇନି, ଛଡ଼େଇକିନି କହିବି, ଆଜି ମୁଁ କହିବି।
କଥାଟା କରି ସେଇଟା ରହୁଛ। ତମକୁ ମୁଁ ଆସିଲା ବେଳକୁ କଣ ଦେଖୁଥିଲି? ଲଭଲି, ଲଭଲି ଅଛି?
ମୋର ପୀଡ଼ା ହେଇଗଲାଣି।
ନାଇଁ, ଲଭଲି ଅଛି? ଲଭଲି ଅନ୍ୟ କୋଉଠି ଗଲାଣି? ଚାଲ, ତାକୁ ଖୋଜିଲା କୋଉଠି ଆସ।
ସତରେ ନା କଣ?
ଲଭଲି ବେ, ଶଳା ଦିଟା ଇଆଡ଼ୁ କିଏ ଆସିଲା ନା କଣ ବେ? ଖସ ଖସ ଶୁଭୁଛି। କିଏ ବେ? ଜଣେ ନୁହେଁ ବେ, ଦି ଜଣ ବେ। ବେ, କଣ କରିବି ମୁଁ? ବେ, କୋଉଠି ଲୁଚିବି? ଲୁଚେଇ ଦେବେ। ବେ ଶଳା ଷଣ୍ଢ ବାପୁ ଟେକା ମାଡ଼ ଖାଇବାକୁ ବେ, ମତେ ଲୁଚା। କଣ କହୁଛୁ? ତୋ ହେଇଯିବା, ମୁଁ ଚାଲେ ସାଙ୍ଗ ହେଇଯିବା।
ପଛରେ ଫିମେଲ ଜୁତା। ଆଉ ମଉସା ଷଣ୍ଢକୁ କଣ ପାଟୁଆ ହେଇଛି ଆଉ? ମଉସା, ମଉସା, ଇଏ ଷଣ୍ଢ ନୁହନ୍ତି, ଇଏ ଆମ ଘରେ ଷଣ୍ଢ ନୁହନ୍ତି, ଇଏ ସିଏ। ଚାଲ। ମଉସା, ଆଉ।
ତମେ ତାକୁ ଧର।
ନା ନା ନା,
ତମେ ଆକୁ ଧର, ଲଭିଲିକୁ।
ହଁ।
ମୁଁ ଏ ଶଳାକୁ କାଟି ତାଉରେ ପକାଇ ଛାଡ଼ି ଦିଅନ୍ତୁ। ଆମେ ଗତି କରୁଛୁ। ମଉସା, ଆମେ ଏଇଟା ରିହର୍ସାଲ କରୁଥିଲୁ। ମଉସା, ଭୁଲ ହେଇଗଲା, କ୍ଷମା କରିଦିଅ। ଷଣ୍ଢ ହେଇକି ଆମେ ରିହର୍ସାଲ କରୁଥିଲୁ। ଏଇଟା କୋଉଠି?
ଏ ମଉସା, ତମ ଲଭଲିର ପ୍ରବଳ ବଳ ଭିଡ଼ି ଦଉଛି ମତେ। ତମେ ଯାହା କରୁଛ ବ୍ୟବସ୍ଥା ଜଲ୍ଦି କର। ଧର, ଧର।
ନାଇଁ, ମତେ ଲାଗୁଛି ସେ ଅନୁରାଗ ମହାନ୍ତିଟା ମୋ ପିଛା ଛାଡ଼ିବନି। ଏଇ ଆଗରେ ସେ ଯୋଉ ବଙ୍ଗଳା ଦେଖାଯାଉଛି, ମତେ ଯାଇ ସେଠି ଲୁଚି ଯିବାକୁ ପଡିବ। ୟେସ୍, ମତେ ଯାଇ ସେଠି ଲୁଚି ଯିବାକୁ ପଡିବ।
କନେଷ୍ଟବଳ, ଆସାମୀ ବେଶୀ ଦୂର ନେଇଯିବ, ଏ ଆଖପାଖରେ କୋଉଠି ଥିବେ। ଚଲ ନିକଲ।
Oh my God! Police siren! ତା ମାନେ ମୋ ମାଲ ଆଣିବା ଟାଇମରେ ପୋଲିସ ମତେ ଦେଖିଯାଇଛି। ସେ ଯାହା ନା କାହିଁକି, ମୋ ମାଲ ନେଇ ବସଙ୍କ ପାଖରେ ପହଞ୍ଚିବାକୁ ପଡିବ। Yes!
ନା, ଆଉ ପାରିବିନି। ଏ ପରିତ୍ୟକ୍ତ ବଙ୍ଗଳା ଭିତରେ ରହି ମତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡିବ। ୟେସ୍, ମତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡିବ।
ଶରତ, ଶରତ, ଆରେ ତମେ ଶୋଇପଡ଼ିଲ ନା କଣ? ଦେଖ, ବାହାରେ କେତେ ସୁନ୍ଦର ଜହ୍ନ ହଉଛି। ଏ ବର୍ଷା ରାତିରେ ତମକୁ କଣ ଦେଖିବାକୁ ଇଚ୍ଛା ହଉନି? ଆସ ଶରତ, ଆରେ ଆସ।
ବର୍ବାଦ ହେଇଗଲା ଏ ସରୋଜ ମହାପାତ୍ରର ଭଲ ପାଇବାର ଅଟ୍ଟାଳିକାଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା, ବର୍ବାଦ ହେଇଗଲା ତା ସ୍ୱପ୍ନର ତାଜମହଲ। ଅମୀମାଂସିତ ରହିଗଲା ତା ଜୀବନ ନାଟକର କାହାଣୀ। ଏଥିପାଇଁ ଦାୟୀ କିଏ, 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 କିଏ ଦାୟୀ କିଏ? ତମେ ଆସିଛ ରେଶମା? ଆରେ ଆସ ନା, ମୋ କୋଳକୁ ଆସ।
ଆରେ ମୋ ହାତ ଛାଡ଼, ହାତ ଛାଡ଼ କହୁଛି।
ଆରେ ଆସ ନା, ମୋ କୋଳକୁ ଆସ।
ଆବେ ମୋ ହାତ ଛାଡ଼।
ଆରେ ଆସ କହୁଛି ପରା।
ଆବେ ହଟ! ଭାଇ,
ଆରେ କିଏ? ଏ କିଏ ତୁ?
ଏ ମଙ୍କି ବସୁନ୍ଧରା, ସେଦିନ ତାହେଲେ ମୋ ପ୍ରିୟା ମରିନଥିଲା। ତତେ ମିଛ କେସରେ ଫସାଇ ତୁ ତାକୁ ବାହାର କରିଦେଲୁ।
ଏ ଚୁପ୍ କର! ଏ ତ ରେଶମା ନୁହେଁ, ଏ ମୋ ଭଉଣୀ ଲିସା। ଲିସା,
ଚାଲ ଭାଇ।
ସେଦିନର ସରୋଜ ମହାପାତ୍ର ଆଜି ଗୋଟେ କଳା ପାହାଡ଼। ଯିବାର ଅଛି ତୁ ଚାଲିଯା। ସେ ଯିବନି। ଛାଡ଼ ତାକୁ, ଛାଡ଼ ତାକୁ।
ମୋ ହାତ ଛାଡ଼, ହାତ ଛାଡ଼।
ଘୁମେଇଯା, ଘୁମେଇଯା।
ସରୋଜ ମହାପାତ୍ର, ତୁ ଆଜି ମୋ ଲିସା, ମୋ ରେଶମା ଲାଗି ବଞ୍ଚିଗଲୁ। ଆବେ ଯା, ଆବେ ଯା, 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 ପଳା ଏଠୁ।
ଆବେ ସରୋଜ ମହାପାତ୍ର, ତୁ କଳା ପାହାଡ଼ରେ ମଙ୍କି ବସୁନ୍ଧରା ଗୋଟେ ହିମାଳୟ। ଥଣ୍ଡା ହେଲେ ବରଫ ଆଉ ଗରମ ହେଲେ ମହାପ୍ରଳୟ।
କଣ ଜାଣିଛ? ଇଲୋ କଥାରେ ନାହିଁ ଆଲୋ, ଏ ସୁରାଗ ସେ ସୁରାଗ ଆଉ ସୁରାଗ କିଏ? ଇଲୋ ଏ ସୁରାଗ ସେ ସୁରାଗ ଆଉ ସୁରାଗ କିଏ? ଛାଚୁଣି ମୁଠା ଗୋଡ଼ କାଢିଛି ଯାତ୍ରା ଦେଖିନେ। ଇଲୋ ଛାଚୁଣି ମୁଠା ଗୋଡ଼ କାଢିଛି ଯାତ୍ରା ଦେଖିନେ। କଥା କୋଉ ମାରକୁ ଗଲା? ଇଲୋ ଆମ୍ବ ଗଛକୁ ଚଡ଼କ ମାଇଲା, ଗୁଆ ଗଛ ପଡ଼ିଗଲା ମଲି। ବୁଝିଲ ମନ୍ତ୍ରୀ ବାବୁ, ଇଲୋ ସେ ଜଗନିଖିଆ ପୋଲିସ ଅଫିସରଟା ଇଲୋ ଆଜିକାଲି ଖାଲି ମୋରି ଉପରେ ନଜର ରଖୁଛି। ଏଇଠି ଜଗନିଖିଆ।
କଥାରେ ନାହିଁ, ପିଆଜ ପଡ଼ିଲେ ମାଂସ ନୁହେଁ କି ଅଙ୍ଗାର।
ଆଜି ସେ ଶରତ ମହାପାତ୍ର ଜେଲରୁ ଖସି ପଳେଇଛି।
ତାହେଲେ ତ ଖେଳଟା ଜମିଲା। ଏ ଶଳା ଇନ୍ସପେକ୍ଟର ମରୁ, ତାହେଲେ ସେ ଶରତ ମହାପାତ୍ର ମରୁ। Final, very final.
ମୋ ଭଉଣୀ ମୀନାକୁ ମୁଁ ସାଥିରେ ନେଇ ଆସିଛି, ସେ ଆମ ଲଜରେ ଅଛି। ମୁଁ କଣ କହୁଥିଲି କି ଭାଇ, ନିଶାର ବାହାଘର ସହିତ ଯଦି ମଙ୍କି ବାବୁଙ୍କ ଆଉ ମୀରାର ବାହାଘରଟା ଏକା ସାଙ୍ଗରେ ହୋଇଯାନ୍ତା?
Why not?